ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଶିବସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି କେକ୍ ନେବା ପାଇଁ। ତ କାହା ଜନ୍ମଦିନ, କାହା ପାଇଁ କେକ୍ ଯାଉଛି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବ୍ଲଗ୍ରେ ଆଜି କାହା ଜନ୍ମଦିନ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମ ମା ଝଙ୍କଡ଼ ପୀଠ ମା ଶାରଳାଙ୍କ ପାଖରେ ଆମର ଏଇଠି ଚନ୍ଦନ ଯାତ୍ରା ହୁଏ। ତ ଚନ୍ଦନ ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ କେତେ ବଡ଼ ଡଙ୍ଗା ଅଛି, ଦେଖିପାରୁଥିବେ। ରାତିରେ ଏଇଠି ଚନ୍ଦନ ଯାତ୍ରା ହୁଏ, ବହୁତ ବଢ଼ିଆ ଲାଗେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ ଏଇଠି କନକପୁର ମୁଁ ଆସିଥିଲି ବୁଲିବା ପାଇଁ। ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଁ ଲୋକ ଆସିଛନ୍ତି ଲକି ମିକ୍ସଚର ବାଲା। ବୁନୁ, ଏଇ ଗାଡ଼ିଟା ଦେଇଦେ, ଆମେ ମିକ୍ସଚର ଖାଇବା। ଏ ଗାଡ଼ିଟା ଦେ, ମିକ୍ସଚର ଖାଇବା। ଦେଇଦେବା? ହଁ, ଦେଇଦେବା। ଏ ଗାଡ଼ିଟା ଦେଲୁ, ମିକ୍ସଚର ଖାଇଦେଲୁ।
ଇମିଟେସନ କିଛି ନାହିଁ।
ନେବା, ଏ ଗାଡ଼ିଟା ଦେଇ ମିକ୍ସଚର ଖାଇଦେ।
ଦେ ଟ୍ରାକ୍ଟରଟା ନେଇକି ଦିଅ ମିଶର।
ବୁନୁ, ନେ ନେବା। ଶୁଭିଲା ନାଇଁ ବା? ସେ ଟ୍ରାକ୍ଟରଟା ଦେ, ତାକୁ ରଖିକି ମିକ୍ସଚର ଖାଇବା। ଦେ ଖାଇବା। ଦେ ଦେ, ଦେ, ଦେଇଦଉଛି, ଦେଇଦଉଛି। ତ ଟ୍ରାକ୍ଟର ବି ଦିଆହବ, ମିକ୍ସଚର ଖିଆ ହବ। ଏ ଟ୍ରାକ୍ଟରଟା ବି ଓଜନ କରିଦିଅ, ଏ ଟ୍ରାକ୍ଟରଟା ଓଜନ ହବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉ ଏବେ ମିକ୍ସଚର ରଖୁଛି ଲୁହା ଚୁଡ଼ି ଦେଇକି। ତ ଦେଖିପାରୁଥିବେ ଏବେ ମିକ୍ସଚର ବାଲା ଓଜନ କରୁଛି। ଲକି ମିକ୍ସଚର, ବହୁତ tasty mixture. Mixture, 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 Lucky mixture.
ଆହୁରି ସବୁ କଲ ମାଲ ତଳି ତଳି ଦେଲ ଲୁଣ ଯାକ।
ଦେଖନ୍ତୁ, ଲୁହା ଟିଣ ଚୁଡ଼ି ନେଇକି ମିକ୍ସଚର ଦଉଛନ୍ତି। ଏଠି ସୌମ୍ୟା ଛିଡ଼ା ହେଇଛନ୍ତି ଖାଇବା ପାଇଁ। ବୋଉ ଆଣୁଛି ମିକ୍ସଚର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ କେତେ ଶେଉଳ ଆସିଛି ପୋଖରୀରୁ। ଦେଖିପାରୁଥିବେ କେତେ ଶେଉଳ। ତ ବୋଉ ତାକୁ ଏବେ କାଟୁଛି। ଦେଖନ୍ତୁ ଶେଉଳ, କେତେ ବଡ଼ ବଡ଼ ଶେଉଳ ଦେଖନ୍ତୁ। ପୋଖରୀ ମାଛ, ବହୁତ ବଢ଼ିଆ ମାଛ, ଫ୍ରେଶ ମାଛ ଆସିଛି ଦେଖନ୍ତୁ। ମାଗୁର ଖାଇବୁ? ମାଗୁର ଖାଇବୁ? ଖାଇବୁ? ଇଏ ଗଲା, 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 ଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବୋଉ ଏଠି ଏବେ ଆମ୍ବ କାଟିକି ଆମ୍ବ ଆଚାର କରିବ। ଆପଣ ଦେଖନ୍ତୁ କେତେ କେତେ ବଡ଼ ବଡ଼ ଆମ୍ବ। ତ ଏଠି ବୋଉ ଏଠି କାଟିକି ଥାଳିରେ ଗଦା କଲାଣି ଆଚାର। ଏ କ'ଣ କି ଖଟା କରିବୁ?
ଏଇଟା ଖଟା ମିଠା ଦିଆ ହେଇ ହବ।
ଏଟା ଖଟା ମିଠା ଆମ୍ବ ଆଚାର ହବ।
ଗୁଡ଼ କଷା ହେଇକିରି ପାଗ ଦିଆ ହେଇକି ହବ।
ଗୁଡ଼ ଫୁଡ଼ କଷା ହେଇକି ଖଟା ମିଠା ଆମ୍ବ ଆଚାର ହବ। ତ ଦେଖିପାରୁଥିବେ କେତେ ଆମ୍ବ ଏଠି ବୋଉ କାଟିକି ଗଦା କଲାଣି। ସବୁ ଗଛରୁ ଆଜି ତୋଳି ଆଣିଛି, ବହୁତ ବଡ଼ ବଡ଼ ଆମ୍ବ।
ଟାକୁଆ ହେଇଯାଉଛି ବା।
ତ ଆମ୍ବକୁ ଏବେ ଚାରି ଫାଳ କାଟିଦେବ ବୋଉ। ଏବେ ତାକୁ ଚାରି ଫାଳ କାଟିକି ହଳଦୀ ଲୁଣ ଗୋଳେଇକି ଖରାରେ ଶୁଖାଯିବ। ତ ତାପରେ ତାକୁ କ'ଣ ଖଟା ମିଠା ଆମ୍ବ ଆଚାର ପ୍ରସ୍ତୁତି ହେବ। ଦେଖନ୍ତୁ ଚାରି ଫାଳ କଟା ସରିଲା, ରେଡ଼ି। ତ ବହୁତ ବଢ଼ିଆ ଆମ୍ବ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମମି ପଠେଇଛନ୍ତି ପକୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମମି ପଠେଇଛନ୍ତି ପକୁଡ଼ି ଆଉ କାକେରା, ତାଙ୍କ ଝିଅ ଖାଆନ୍ତି ବୋଲି। ସୌମ୍ୟାଙ୍କର ମା ମମି, ସୌମ୍ୟାଙ୍କର ମମି ପଠେଇଛନ୍ତି ପକୁଡ଼ି। ପକୁଡ଼ି ପଠେଇଛନ୍ତି ମମି। ସୌମ୍ୟାଙ୍କ ମମିଙ୍କ ପକୁଡ଼ି, ସୌମ୍ୟାଙ୍କ ମମିଙ୍କ କାକେରା। ଖାଉଛନ୍ତି ଲଙ୍କା ପିଆଜ ଦଳି ସୌମ୍ୟା।
ପକୁଡ଼ି ଭଲ ଲାଗୁନି ତମକୁ?
କେଜାଣି।
ତାକୁ ସବୁ ଭଲ ଲାଗେ, ସେ ସେମିତି ରୋଲ କରେ।
ବହୁତ ଖାଇକି ହାକୁଡ଼ି ମାଇଲେ।
ମୁଁ ଆଜି ଶନିବାର ବୋଲି ଖାଇବେ ନାହିଁ।
ତୁ ଖାଏ ଖା।